ଲଗାଣ ବର୍ଷା ଫଳରେ ବଲାଙ୍ଗୀର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏନେଇ ପାଖାପାଖି ବଲାଙ୍ଗୀର ସହର ଭିତରେ ଏନେଇକି ଯାହା ରେକର୍ଡ କହୁଛି, ପାଖାପାଖି 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗତକାଲି ରାତିଠାରୁ। ଏନେଇକି ପ୍ରବଳ ବର୍ଷା ଫଳରେ ସହର ଜଳମଗ୍ନ ହେଇଛି। ଏନେଇକି ଜିଲ୍ଲା ପ୍ରଶାସନ ଟିମ୍ ବୁଲୁଛନ୍ତି, ବିଭିନ୍ନ ବିଭିନ୍ନ ସ୍ଥାନ ତଦାରଖ କରୁଛନ୍ତି, ମ୍ୟୁନିସିପାଲିଟିର ଚେୟାରମ୍ୟାନ ମଧ୍ୟ ବୁଲୁଛନ୍ତି। ସିଧାସଳଖ କଥା ହେବା। ମ୍ୟାଡ଼ାମ, ବଲାଙ୍ଗୀର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କେମିତି ରହିଛି ସ୍ଥିତି, କେମିତି ତଦାରଖ ଚାଲିଛି?
ଦେଖୁନ୍, କାଲି ରାତିରୁ ଜୋର ବର୍ଷା ହଉଛେ, ସେଥିର ଲାଗି ସବୁଆଡେ ପାଣି ଭରି ଯାଇଛେ। ଆଉ ଯେନ୍ ଜାଗାରେ ଟିକେ ତଳିଆ ଅଞ୍ଚଳ ଅଛି, ସେ ଜାଗା ମାନକେ ପାଣିର ଲଗିଂଟା ହେଇଛେ। ତ ଆମେ ରାତିରୁ ସବୁ ବୁଲୁଛୁ, ଦେଖୁଛୁ। ଆଉ ଯେନ୍ ଲୋକଙ୍କ ସୁବିଧା ଲାଗି ସବୁ ଜିଲ୍ଲା ପ୍ରଶାସନ ସାଙ୍ଗେ ମ୍ୟୁନିସିପାଲିଟି, ଆମର ପୋଲିସ ଟିମ୍ ସମସ୍ତେ ଲାଗି ପଡିଛନ୍, କେନ୍ତା କରି ଲୋକମାନଙ୍କର ଅସୁବିଧା ନାଇଁ ହେବା ବୋଲିକରି। ଆଉ ସମସ୍ତେ ନିଜ ନିଜ ଡ୍ୟୁଟି କରୁଛନ୍।
ଆଉ ଜଣେ କାଉନସିଲର ମଧ୍ୟ ଅଛନ୍ତି। କେମିତି ଆପଣମାନେ ଗତକାଲି ରାତିରୁ ନିରନ୍ତର ଭାବେ କାର୍ଯ୍ୟ କରି ଚାଲିଛନ୍ତି?
ହଁ, ଆମର ଏ 14, 15 ନମ୍ବର ୱାର୍ଡରେ ପାଣି ସବୁ ସେ ଉପର ଆଡୁ ପଳେଇ ଆସିଛି ଆଉ ପ୍ରତି ସବୁ ଘରକେ ଏଇଟା ପାଣି ଜମିଛି। ମ୍ୟୁନିସିପାଲିଟି ଆଡୁ ଆମେ JCB ମଗେଇଛୁ, ଇହାଦେ ସଫାସୁତୁରା କରି ପାଣି ଯାଉଛି ଆଉ ସମସ୍ତେ ଲାଗିଛନ୍ ଇହାଦେ ପାଣି କେମିତି ଯିବା ବୋଲିକି ସମସ୍ତେ ଲାଗିଛନ୍ ମ୍ୟୁନିସିପାଲିଟି ଆଡୁ।
ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ନିରନ୍ତର ଭାବେ କାମ କରୁଛି। ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଏନେଇକି କେମିତି ଭାବରେ ଘରେ ଘରେ ପାଣି ପଶୁଛି ଆଜ୍ଞା?
ଡ୍ରେନ୍ ସବୁ ଘରେ ତ ପଶୁଛି, ସବୁ ପଟେ, ଚାରିପଟେ। ଆଉ ଚାରିପଟେ ପାଣି ପଶୁଛି, ଘର ଆଣ୍ଠେ ଆଣ୍ଠେ ଅଣ୍ଟେ ଅଣ୍ଟେ ପାଣି ଅଛି, କିଛି ରନ୍ଧା ବଢା ସବୁ କିଛି ହେଇନି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ କିଭଳି ଭାବରେ ଏ ପଟରୁ ବନ୍ୟା ପାଣି ଆସୁଛି, ଯାହାଫଳରେ ପୁରା ଅଞ୍ଚଳ ଜଳମଗ୍ନ ହେଇକି ଆଡ ରହିଛି। ତେବେ ଲୋକଙ୍କ ଘରେ ବର୍ତ୍ତମାନ ଚୁଲି ଜଳିଲେ, ଆସବାବପତ୍ର ସମସ୍ତ ଘରେ ଭାସୁଛି। ଦେଖନ୍ତୁ, ସିଧାସଳଖ ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏନେକି କେମିତି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଆଜ୍ଞା?
ବହୁତ ପାଣି ଅଛି ଆଜ୍ଞା ସବୁଆଡ଼େ ତ, ଆଉ ଘରମାନଙ୍କୁ ସବୁଆଡ଼େ ପାଣି ପଶିଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଲୋକ କିଭଳି ଅବସ୍ଥାରେ ରହିଛନ୍ତି। ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି ପଡ଼ାର। କେମିତି ଭାବରେ ଆଜ୍ଞା ଆପଣମାନେ ଜଳବନ୍ଦୀ ଅବସ୍ଥାରେ?
ପଡ଼ାରେ ବହୁତ ଅସୁବିଧା ହେଉଛି ଆଜ୍ଞା, କେହି ତାମାନେ ଶୁଣିବାର ନାହିଁ କଥା। ରୋଡକେ ଆଜିକେ 50 ବର୍ଷ ହେଲାନ ଚାଲୁଛନ୍ ରୋଡରେ, ତାପରେ ଏଥର ବାଡ଼ା ଦେଇ ଦିଆହେଲା, PHD ପାଣି ଯାଇଛେ, ଇଲେକ୍ଟ୍ରିକ୍ ଲାଇନ୍ ଯାଇଛେ, ସେତେବେଳେ କିଛି ଅବଜେକ୍ସନ ନାଇଁ କଲେ। ଆଜିକେ 50 ବର୍ଷ ହେଲାନ, ଏବେ ଏଇଟା PHD ପାଣି ଯାଇଛେ, ତଥାପି ତା ଅବଜେକ୍ସନ ନାଇଁ କଲେ, ଆଉ ଏବେ ବାଡ଼ା ଦେଇ ଦଉଛନ୍ ତାମାନେ ତାଙ୍କର ମନମାନି।
କଣ ଅସୁବିଧା ହଉଛି?
ସବୁ ପାଣି ଯୋଉ ଘରମାନଙ୍କୁ ଜମା ହଉଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଲୋକଙ୍କ ମଧ୍ୟରେ କିପରି ଅଶାନ୍ତି ଲାଗି ରହିଛି, ଯେହେତୁ ଲୋକେ ଜବରଦଖଲ କରି ରହିଛନ୍ତି। ଏନେଇକି ଲୋକଙ୍କ ଯୋଉ ଯିବା ଆସିବା ଜାଗା ଯାହା ଅଭିଯୋଗ ହଉଛି, ତେବେ ନିଶ୍ଚିତ ଭାବରେ ଏନେଇକି ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସମସ୍ତ ଯୋଉ ଜବରଦଖଲ ଜାଗା ରହିଛି କିମ୍ବା ଡ୍ରେନ୍ ଗୁଡାକ ଏନକ୍ରୋଚ ରହିଛି, ତାକୁ ଉଠାଯାଉଛି, ଜଳ ନିଷ୍କାସନ କରାଯାଉଛି।